ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କ ନିକଟରେ ଆମର ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିଥିଲି, ଯେଉଁଟାକି ଆପଣଙ୍କର ୟୁନିଟ୍ 1ରେ ରହୁଥିଲା, ଏଜୁକେସନ୍ ଅନର୍ସ କୋର୍ ପେପର୍ 4ରେ। ତେବେ ଆଜିର ଏ ଭିଡ଼ିଓରେ କ'ଣ କରିବି ନା ଆପଣଙ୍କ ନିକଟରେ ଆଉ ଏକ ଆମର ମୁଁ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବି। ଚାଲ ଡେରି ନକରି ଚାଲନ୍ତୁ ଦେଖିବା କ'ଣ ଦେଇଛି ଲଙ୍ଗ କୋଶ୍ଚିନ୍। ଯଦି ତୁମ ପରୀକ୍ଷାରେ କୋଶ୍ଚିନ୍ ଆସିବ ଶିକ୍ଷାଦାନରେ କ'ଣ ଥିଲା ଏଠି? ଯଦି ତୁମ ପରୀକ୍ଷାରେ କୋଶ୍ଚିନ୍ ଆସିବ ଶିକ୍ଷାଦାନରେ ପ୍ରତିଫଳିତ ସ୍ତରର ଅର୍ଥ, ପ୍ରକୃତି ଆଉ ସୋପାନ ଗୁଡ଼ିକ ଲେଖିବା ସହ ଏହାର ସୁବିଧା ଓ ଅସୁବିଧା ଦର୍ଶାଅ। ଯଦି ପରୀକ୍ଷାରେ ଗୋଟେ କୋଶ୍ଚିନ୍ ଆସୁଛି ଶିକ୍ଷାଦାନରେ ପ୍ରତିଫଳିତ ସ୍ତରର ଅର୍ଥ, ପ୍ରକୃତି ଆଉ ସୋପାନ ଗୁଡ଼ିକ ଲେଖିବା ସହ ଏହାର କ'ଣ ସୁବିଧା ଅସୁବିଧା କ'ଣ ରହୁଛି ଏ ବିଷୟରେ ଦର୍ଶାଅ। ଚାଲ ତୁମେ କ'ଣ ଏହାର ଆନ୍ସର୍ ଦେବ, ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା। ତେବେ ଡେରି ନକରି ଚାଲନ୍ତୁ ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏଇ ଚ୍ୟାନେଲର ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତାହେଲେ କ'ଣ ରହିବ ଆନ୍ସର୍ ଦେଖିବା। ପ୍ରତିଫଳିତ ସ୍ତରରେ ଶିକ୍ଷାଦାନ ଅର୍ଥ କ'ଣ? ଫାଷ୍ଟ ଏମିତି ଲେଖିବ, ତାପରେ ଷ୍ଟାର୍ଟିଂ କରିବ। କ'ଣ ଲେଖିବ ନା ପ୍ରତିଫଳିତ ସ୍ତର ଶିକ୍ଷା ହେଉଛି ଶିକ୍ଷାଦାନର ସର୍ବୋଚ୍ଚ ସ୍ତର। ତେବେ ଏଇ ଯେଉଁ ପ୍ରତିଫଳିତ ସ୍ତର ହେଉଛି ଆମର ଯେଉଁ ଶିକ୍ଷା ରହୁଛି, ସେଇ ଶିକ୍ଷାଦାନର ସବୁଠାରୁ ସର୍ବୋଚ୍ଚ ସ୍ତର। ଛାତ୍ରମାନେ କେବଳ ଉତ୍ତରରେ ମନ ରଖନ୍ତି ନାହିଁ କିମ୍ବା ସେମାନଙ୍କର କେବଳ ଧାରଣା ଗୁଡ଼ିକ ବୁଝନ୍ତି ନାହିଁ ବା ବ୍ୟାଖ୍ୟା କରନ୍ତି ନାହିଁ। ମାନେ କ'ଣ କହିଲେ, ଖାଲି ଉତ୍ତର ମନେ ରଖନ୍ତି ନାହିଁ କି ଖାଲି ଧାରଣାକୁ ବୁଝନ୍ତି ନାହିଁ କି ଖାଲି ବ୍ୟାଖ୍ୟା କରନ୍ତି ନାହିଁ, ବରଂ ସେମାନେ ଧାରଣା ଆଉ ନୀତି ଗୁଡ଼ିକ ଉପରେ ଚିନ୍ତନ କରନ୍ତି ଏବଂ ଗମ୍ଭୀରତା ସହ ବିଚାର କରନ୍ତି। ମାନେ କ'ଣ କରନ୍ତି? ଯେଉଁ ଧାରଣା, ଯେଉଁ ନୀତି ଗୁଡ଼ିକ ରହୁଛି, ତା ବିଷୟରେ ସେମାନେ ଚିନ୍ତନ କରନ୍ତି, ମାନେ ମନେ ମନେ ତାକୁ ଭାବନ୍ତି ଆଉ ଗମ୍ଭୀରତାର ସହ କ'ଣ କରନ୍ତି ନା ତାକୁ ବିଚାର କରନ୍ତି। ମୋରିସେଲ ବିଗେ ପ୍ରତିଫଳିତ ଶିକ୍ଷାଦାନ ପଦ୍ଧତିକୁ ଧାରଣା କିମ୍ବା ଜ୍ଞାନର କଥିତ ପ୍ରଣାଳୀର ସଚେତନପୂର୍ଣ୍ଣ ସମାଲୋଚନାମୂଳକ ପରୀକ୍ଷା, ଯାହା ଏହାକୁ ସମର୍ଥନ କରୁଥିବା ପ୍ରମାଣ ଏବଂ ଏହା ଯେଉଁ ପରବର୍ତ୍ତୀ ନିଷ୍ପତ୍ତି ଆଡ଼କୁ ଇଙ୍ଗିତ କରେ ତା ଉପରେ ଆଲୋକପାତ କରିଥାଏ। ତେବେ କ'ଣ କହିଲା ଏଠି ନା ମୋରିସଲ ବିକେ କ'ଣ କରୁଛନ୍ତି ନା ପ୍ରତିଫଳିତ ଶିକ୍ଷାଦାନ ଯେଉଁ ପଦ୍ଧତି ରହୁଛି ତାକୁ ଧାରଣା କିମ୍ବା ଜ୍ଞାନର କଥିତ ପ୍ରଣାଳୀରେ ଏକ ସଚେତନପୂର୍ଣ୍ଣ ସମାଲୋଚନାମୂଳକ ପରୀକ୍ଷା, ମାନେ ଗୋଟେ ସଚେତନମୂଳକ ସମାଲୋଚନାମୂଳକ ପରୀକ୍ଷା, ଯାହା ଏହାକୁ ସମର୍ଥନ କରୁଥିବା ପ୍ରମାଣ ଏବଂ କ'ଣ ନା ଏହା ଯେଉଁ ପରବର୍ତ୍ତୀ ନିଷ୍ପତ୍ତି ଆଡ଼କୁ ଇଙ୍ଗିତ କରେ ତା ଉପରେ ମଧ୍ୟ କ'ଣ କରିଥାଏ ନା ଆଲୋକପାତ କରିଥାଏ। ତାପରେ କ'ଣ ଥିଲା? ଶିକ୍ଷାଦାନର ପ୍ରତିଫଳିତ ସ୍ତର କେବଳ ମନେ ରଖିବା ଏବଂ ବୁଝିବା ଉପରେ ଧ୍ୟାନ ଦିଏ ନାହିଁ। ତେବେ କ'ଣ କହିଲା? ଆମ ଯେଉଁ ଶିକ୍ଷାଦାନର ଯେଉଁ ଆମର ରହୁଛି ପ୍ରତିଫଳିତ ସ୍ତର, ସେ ଖାଲି ଆମର ମନେ ରଖିବା ପାଇଁ ଆଉ ବୁଝିବା ପାଇଁ ଧ୍ୟାନ ଦିଏନି। ତାହେଲେ କ'ଣ କରେ ସେ ନା ଏଠାରେ ଛାତ୍ରଛାତ୍ରୀମାନେ ଯୁକ୍ତି, ଧାରଣା, ବିଶ୍ଳେଷଣ, କଳ୍ପନା, ଚିନ୍ତନ କରନ୍ତି ଏବଂ ତଥ୍ୟ ଖୋଜିବା ପାଇଁ ମାନସିକ ପ୍ରକ୍ରିୟା ବ୍ୟବହାର କରନ୍ତି। ମାନେ ସେମାନେ କ'ଣ କରନ୍ତି ଏଥିରେ ନା ଯୁକ୍ତି କରନ୍ତି, ଧାରଣା ଦିଅନ୍ତି, ବିଶ୍ଳେଷଣ କରନ୍ତି, ଚିନ୍ତା କରନ୍ତି ଆଉ ତଥ୍ୟକୁ ଖୋଜିବା ପାଇଁ ମାନସିକ ପ୍ରକ୍ରିୟା ବ୍ୟବହାର ମଧ୍ୟ କରନ୍ତି। ଏତେ ଉଚ୍ଚସ୍ତରର ଶିକ୍ଷା ଗ୍ରହଣ କରିବା ଦ୍ୱାରା ଛାତ୍ରଛାତ୍ରୀମାନେ ସମସ୍ୟା ସମାଧାନ କରିବା, ଜ୍ଞାନର ଏକ ନୂତନ କ୍ଷେତ୍ର ଅନୁସନ୍ଧାନ କରିବା ଏବଂ ତଥ୍ୟ ଓ ନୀତିଗୁଡ଼ିକ ପୁନଃ ପରୀକ୍ଷଣ କରିବାର ନୂତନ ଅନ୍ତର୍ଦୃଷ୍ଟି କ'ଣ କରନ୍ତି ନା ବିକଶିତ କରନ୍ତି। ମାନେ ସେମାନେ ବହୁତ କ'ଣ ହୋଇଯାଆନ୍ତି ନା ଏଜୁକେଟେଡ଼ ହେଇଯାଆନ୍ତି ଏବଂ ବହୁତ ଏତେ ଷ୍ଟ୍ରଙ୍ଗ ହେଇଯାଆନ୍ତି ନା କୌଣସି ପ୍ରକାର ନୀତି ନିୟମ ଏସବୁ ଗୁଡ଼ିକୁ କ'ଣ ନା ସେ ପରୀକ୍ଷଣ କରିବା ସହିତ ଗୋଟେ ନୂତନ ବିକଶିତ ମଧ୍ୟ ସେମାନେ କରିପାରନ୍ତି। ତେବେ ତାପରେ କ'ଣ ହେଲା? ଶିକ୍ଷାଦାନ ପ୍ରତିଫଳ ସ୍ତରରେ ବୈଶିଷ୍ଟ୍ୟ ଏହାର ପ୍ରକୃତି କ'ଣ ରହୁଛି ଦେଖିବା। ଫାର୍ଷ୍ଟ ପଏଣ୍ଟ କ'ଣ ଦେଇଛି? ଏହା ଶିକ୍ଷାର ସର୍ବୋଚ୍ଚ ସ୍ତର, ଯେଉଁଥିରେ ସ୍ମୃତି ସ୍ତର ଶିକ୍ଷାଦାନ ଏବଂ ବୋଧ ସ୍ତର ଶିକ୍ଷାଦାନ ଅନ୍ତର୍ଭୁକ୍ତ। ତେବେ କ'ଣ କହିଲା ଏଠି ନା ଏଇ ଶିକ୍ଷାଦାନ ଯେଉଁ ପ୍ରତିଫଳ ସ୍ତର ରହୁଛି ତାହା ହେଉଛି ସର୍ବୋଚ୍ଚ ସ୍ତର, ଯେଉଁଥିରେ ଆମର ସ୍ମୃତି ସ୍ତରର ଶିକ୍ଷାଦାନ ଆଉ ବୋଧ ସ୍ତରର ଶିକ୍ଷାଦାନ ଦୁଇଟା ଯାକ ଆମର ରହିଛି ଅନ୍ତର୍ଭୁକ୍ତ। ସେକେଣ୍ଡ ପଏଣ୍ଟ କ'ଣ ଦେଇଛି? ଛାତ୍ରଛାତ୍ରୀମାନେ ଧାରଣାର ସାଧାରଣ ବୁଝାମଣା ଠାରୁ ଅଧିକ ଆଗକୁ ଯାଆନ୍ତି। ମାନେ ସାଧାରଣ ଟାଇପ୍ର ଯେଉଁ ନଲେଜ ତାଠାରୁ ସେମାନେ ଆଗକୁ ଯାଆନ୍ତି ଏବଂ ଶିକ୍ଷା ପାଇଁ ତଥା ଗବେଷଣା କରିବାକୁ ଏକ ସମସ୍ୟା କେନ୍ଦ୍ରିକ ପଦ୍ଧତି ଗ୍ରହଣ କରିବା ପାଇଁ ଆଗ୍ରହୀ। ମାନେ କ'ଣ କହିଲା? ଶିକ୍ଷା ପାଇଁ କିମ୍ବା ଗବେଷଣା କରିବାକୁ ସେମାନେ ସମସ୍ୟା କେନ୍ଦ୍ରିକ ପଦ୍ଧତି ଗ୍ରହଣ କରିବା ପାଇଁ ସେମାନେ କ'ଣ ହୁଅନ୍ତି ନା ଆଗ୍ରହୀ ହୁଅନ୍ତି। ତାପରେ କ'ଣ ଦେଇଛି?
ଶିକ୍ଷାଦାନରେ ପ୍ରତିଫଳିତ ସ୍ତର ହେଉଛି ଶିକ୍ଷାର୍ଥୀଙ୍କୁ ତର୍କ, ଯୁକ୍ତି, କଳ୍ପନା ଦ୍ୱାରା ସେମାନଙ୍କ ସମସ୍ୟା ସମାଧାନ କରିବାକୁ ଉତ୍ସାହିତ କରେ। ମାନେ କ'ଣ କହିଲେ, ଏମିତି ଜେନେରାଲି ସେମାନେ ସମସ୍ୟା ସମାଧାନ କରନ୍ତି ନାହିଁ, ସେମାନେ ତର୍କ କରନ୍ତି, ଯୁକ୍ତି କରନ୍ତି ଆଉ କଳ୍ପନା ଦ୍ୱାରା ସେମାନେ ସମସ୍ୟା ସମାଧାନ କରିବାକୁ ଉତ୍ସାହିତ ହୁଅନ୍ତି ବା କରିବା ପାଇଁ ସେମାନେ ସବୁବେଳେ ଚାହାନ୍ତି। ତାପରେ କ'ଣ ଦେଇଛି? ଏହି ପଦ୍ଧତିରେ ଛାତ୍ରମାନେ ପ୍ରାଥମିକ ସ୍ଥାନ ଅଧିକାର କରନ୍ତି ଏବଂ ଶିକ୍ଷକମାନେ କ'ଣ କରନ୍ତି ନା ସେକେଣ୍ଡ ସ୍ଥାନ ଅଧିକାର କରନ୍ତି। ମାନେ ଯେଉଁ ଛାତ୍ରମାନେ ଅଛନ୍ତି, ସେମାନେ ଫାଷ୍ଟ ରହନ୍ତି ଆଉ ଶିକ୍ଷକମାନେ ସେକେଣ୍ଡରେ ରହନ୍ତି। ନେକ୍ସଟ, ଶ୍ରେଣୀଗୃହର ପରିବେଶ ଖୋଲା, ସ୍ୱାଧୀନ ଏବଂ ଛାତ୍ରଛାତ୍ରୀମାନେ ଏହି ନୂତନ ସ୍ତରର ଶିକ୍ଷାକୁ ଗ୍ରହଣ କରିବା ପାଇଁ ସତ୍ୟ ଉତ୍ସାହିତ ହୁଅନ୍ତି। ମାନେ ଶ୍ରେଣୀଗୃହ ଯେଉଁ ପରିବେଶ ପୁରା ଖୋଲା, ସ୍ୱାଧୀନ, ଇଣ୍ଡିପେଣ୍ଡେଣ୍ଟ ହେଇକି ରହିଥାନ୍ତି ଏବଂ ଛାତ୍ରଛାତ୍ରୀମାନେ କ'ଣ କରନ୍ତି ନା ନୂତନ ସ୍ତରର ଶିକ୍ଷାକୁ ଗ୍ରହଣ କରିବା ପାଇଁ ଉତ୍ସାହିତ ହୋଇଥାନ୍ତି। ନେକ୍ସଟ ପଏଣ୍ଟ କ'ଣ ଦେଇଛି? ପରୀକ୍ଷା କରିବା ପାଇଁ ଶିକ୍ଷକମାନେ ଯୁକ୍ତି, ସୃଜନଶୀଳତା, ସମସ୍ୟା ଚିନ୍ତନ ଏବଂ ସମାଲୋଚନାମୂଳକ ଚିନ୍ତାଧାରା ଭଳି ଉଚ୍ଚସ୍ତରୀୟ ଜ୍ଞାନାତ୍ମକ ଦକ୍ଷତାକୁ ସେମାନେ କ'ଣ କରିଥାନ୍ତି? ଅନ୍ତର୍ଭୁକ୍ତ କରିଥାନ୍ତି। ତାପରେ କ'ଣ କରନ୍ତି? ଏହି ପ୍ରତିଫଳିତ ସ୍ତରରେ ସମସ୍ୟା ସମାଧାନ ପଦ୍ଧତି, ପ୍ରକଳ୍ପ ପଦ୍ଧତି, ଆବିଷ୍କାରମୂଳକ ପଦ୍ଧତି, ବିଶ୍ଳେଷଣାତ୍ମକ ପଦ୍ଧତି ଓ ଦତ୍ତକର୍ମ ପଦ୍ଧତି ଇତ୍ୟାଦି ଶିକ୍ଷାଦାନ ପାଇଁ ବ୍ୟବହାର କରାଯାଇଥାଏ। ତେବେ ଏହି ପ୍ରତିଫଳିତ ସ୍ତରରେ କ'ଣ କରାଯାଏ ନା ସମସ୍ୟାର ସମାଧାନ ପଦ୍ଧତି କରାଯାଏ, ପ୍ରକଳ୍ପ ପଦ୍ଧତି, ଆବିଷ୍କାରକମୂଳକ ପଦ୍ଧତି, ବିଶ୍ଳେଷଣାତ୍ମକ ପଦ୍ଧତି ଆଉ ଦତ୍ତକର୍ମ ପଦ୍ଧତି ଇତ୍ୟାଦି ଶିକ୍ଷାଦାନ ପାଇଁ କ'ଣ କରାଯାଏ ନା ବ୍ୟବହାର କରାଯାଏ। ଏଇସବୁ ପଦ୍ଧତି ଶିକ୍ଷାଦାନ ପାଇଁ ବ୍ୟବହାର କରାଯାଇଥାଏ। ତାପରେ କ'ଣ ଦେଇଛି? ଏହା ଶିକ୍ଷାର୍ଥୀଙ୍କର ଅନ୍ତର୍ଦୃଷ୍ଟି, ସମାଲୋଚନାତ୍ମକ ଚିନ୍ତାଧାରା, ତାର୍କିକ ବିଶ୍ଳେଷଣାତ୍ମକ ଚିନ୍ତନ ଶକ୍ତିକୁ ସମସ୍ୟାର ସମାଧାନ ପାଇଁ ମଧ୍ୟ କ'ଣ କରିଥାଏ ନା ସମୃଦ୍ଧ କରିଥାଏ। ସମସ୍ୟାର ପ୍ରୋବ୍ଲେମକୁ ସଲ୍ଭ କରିବା ସହିତ, ସବୁ ସମସ୍ୟାର ସମାଧାନ କରିବା ସହିତ ତାକୁ ସମୃଦ୍ଧ କରିଥାଏ। ତାପରେ କ'ଣ କରିଥାଏ ନା ଏହି ପାରମ୍ପରିକ ଭାଷଣ ଦେବା ଶିକ୍ଷାଧାରାର ବିଶ୍ୱାସ କରେ ନାହିଁ, ଯାହା ଶ୍ରେଣୀକୁ ନୀରସ ଓ ଭାରାକ୍ରାନ୍ତ କରିଥାଏ। ତେବେ ଏହି ଯେଉଁ ପାରମ୍ପରିକ ଭାଷଣ ଦେବା ଶିକ୍ଷାଧାରାରେ ବିଶ୍ୱାସ କରେ ନାହିଁ, ମାନେ ପାରମ୍ପରିକ ଟାଇପ୍ର ଯେଉଁ ଭାଷଣ ଦିଆ ହୁଏ, ତାହା କ'ଣ ନା ଏଇ ଶିକ୍ଷା ସ୍ତରରେ ସେମାନେ କ'ଣ ନା ବିଶ୍ୱାସ କରନ୍ତି ନାହିଁ, ଯାହା ଶ୍ରେଣୀକୁ ନୀରସ ଓ ଭାରାକ୍ରାନ୍ତ କରିଥାଏ। ମାନେ କ'ଣ କରେ, ଏ ପାରମ୍ପରିକ ଟାଇପ୍ର ଯେଉଁ ଶିକ୍ଷାଦାନକୁ ସେମାନେ କ'ଣ କରନ୍ତି ନା ବିଶ୍ୱାସ କରନ୍ତି ନାହିଁ। ବିଶେଷତଃ ଏହା ପ୍ରସଙ୍ଗ ଅପେକ୍ଷା ସମସ୍ୟାକୁ ସମାଧାନ କରିବା ପାଇଁ ପଦକ୍ଷେପ ଗ୍ରହଣ କରନ୍ତି। ମାନେ ପ୍ରସଙ୍ଗକୁ ସେମାନଙ୍କର ଏତେ କ'ଣ ନଥାଏ ନା ତାଙ୍କ ଧ୍ୟାନ ନଥାଏ। ଯେଉଁ ସମସ୍ୟା ଅଛି, ଯେଉଁ ପ୍ରୋବ୍ଲେମ୍ ଅଛି, ତାଙ୍କର ସଲ୍ଭ କରିବାକୁ ସେମାନେ ପଦକ୍ଷେପ ନେଇଥାନ୍ତି। ତାପରେ ଲାଷ୍ଟ ପଏଣ୍ଟ କ'ଣ ଦେଇଛି ନା ଏହା ପାରମ୍ପରିକ ମୂଲ୍ୟାଙ୍କନ ପଦ୍ଧତିକୁ ଗ୍ରହଣ କରେ ନାହିଁ ବା କୌଣସି ତ୍ରୁଟି ପାଇଁ ଶିକ୍ଷାର୍ଥୀକୁ ଦଣ୍ଡବିଧାନର ବିଶ୍ୱାସ କରେ ନାହିଁ। ତେବେ କ'ଣ କହିଲା ନା ଏହା ପାରମ୍ପରିକ ଯେଉଁ ଇଭାଲୁଏସନ୍ କରାଯାଏ, ସେଇ ପଦ୍ଧତି ବା ସେଇ ପ୍ରୋସେସକୁ ସେ ଗ୍ରହଣ କରେ ନାହିଁ କିମ୍ବା କୌଣସି ପ୍ରକାର ଯଦି ଭୁଲ ହେଇଯାଇଛି, ତାହେଲେ ଶିକ୍ଷାର୍ଥୀଙ୍କ ଦଣ୍ଡବିଧାନ ମଧ୍ୟ ଏହା କ'ଣ କରେ ନା ବିଶ୍ୱାସ କରେ ନାହିଁ। ଶିକ୍ଷାର୍ଥୀଙ୍କୁ ସମସ୍ୟା ସମ୍ବଳିତ ପ୍ରବନ୍ଧ ପ୍ରଦାନ ଦ୍ୱାରା ଏବଂ ପ୍ରକଳ୍ପ ପଦ୍ଧତି ସାହାଯ୍ୟରେ ମୂଲ୍ୟାଙ୍କନ କରିବା ସହ ସେମାନଙ୍କ ବ୍ୟକ୍ତିତ୍ୱର ଆକଳନ କରାଯାଏ। ଏଠି କ'ଣ କରାଯାଏ ନା ସେମାନଙ୍କର ବ୍ୟକ୍ତିତ୍ୱ କ'ଣ କରାଯାଏ, ବ୍ୟକ୍ତିତ୍ୱର କ'ଣ କରାଯାଏ ନା ଆକଳନ କରାଯାଇଥାଏ। ତାପରେ କ'ଣ ଦେଇଛି? ତାପରେ ଦେଇଛି ଆମର ହଣ୍ଟଙ୍କର ପ୍ରତିଫଳିତ ସ୍ତରର ମଡ଼େଲ ବିଷୟରେ ଏଠି ଦେଇଛି। କ'ଣ ଦେଇ ଦେଖିବା। ହଣ୍ଟ ପ୍ରତିଫଳିତ ସ୍ତରକୁ କେତୋଟି ନା ପାଞ୍ଚ ସୋପାନରେ ନିମ୍ନମତେ ବ୍ୟବହାର କରୁଛନ୍ତି। ହଣ୍ଟ କେତେ ଭାବରେ ନା ପାଞ୍ଚ ଭାବରେ ବିଭକ୍ତ କରିଛନ୍ତି ଆମର କ'ଣ ନା ପ୍ରତିଫଳିତ ସ୍ତରକୁ। କେମିତି କେମିତି ଦେଖିବା, ଯେଉଁଟାକି ଆଗରୁ ମଧ୍ୟ ଆମେ ଜାଣିଛେ। ଫାଷ୍ଟ ଉଦ୍ଦେଶ୍ୟରେ କ'ଣ କହିଛନ୍ତି ନା ପ୍ରତିଫଳିତ ସ୍ତରରେ ପିଲାମାନଙ୍କୁ ସ୍ୱାଧୀନତା ପ୍ରଦାନ ଦିଆଯାଏ, ମାନେ ଇଣ୍ଡିପେଣ୍ଡେଣ୍ଟ କରାଯାଏ, ଇଣ୍ଡିପେଣ୍ଡେଣ୍ଟ ଦିଆଯାଏ, ମାନେ ସ୍ୱାଧୀନତା ଦିଆଯାଇଥାଏ। ପିଲାମାନଙ୍କର ମୌଳିକ ଚିନ୍ତାଧାରାକୁ ଶିକ୍ଷକ ଉତ୍ସାହିତ କରନ୍ତି, ମାନେ ପିଲାମାନଙ୍କର ଯେଉଁ ଚିନ୍ତାଧାରା ଥାଏ ତାକୁ ଶିକ୍ଷକ କ'ଣ କରନ୍ତି ନା ତାକୁ ଆହୁରି ପ୍ରୋତ୍ସାହିତ କରନ୍ତି ବା ଉତ୍ସାହିତ କରନ୍ତି। ବିଶେଷତଃ ସମସ୍ୟାର ସମାଧାନ, ସୃଜନଶୀଳ ଏବଂ ଗଠନମୂଳକ ଚିନ୍ତାଧାରା ବିକାଶ ଦ୍ୱାରା ସେମାନଙ୍କ ସାମର୍ଥ୍ୟ ବୃଦ୍ଧି ପାଇଁ ପ୍ରୋତ୍ସାହନ ଦିଆଯାଇଥାଏ। ସେମାନଙ୍କୁ କ'ଣ କରାଯାଏ ନା ସମସ୍ୟାର ସମାଧାନ, ସୃଜନଶୀଳ ଆଉ ଗଠନାତ୍ମକ ଚିନ୍ତାଧାରା ବିକାଶ ଦ୍ୱାରା ସେମାନଙ୍କ ସାମର୍ଥ୍ୟ ବୃଦ୍ଧି ପାଇଁ ତାଙ୍କୁ କ'ଣ କରାଯାଏ ନା ପ୍ରୋତ୍ସାହନ ଦିଆଯାଇଥାଏ। ସେକେଣ୍ଡ କ'ଣ ରହିଛି? ସେକେଣ୍ଡ ହେଇଛି ଯୋଜନାର ଗଠନ କରାଯାଏ। କେମିତି ନା ଶିକ୍ଷକ ପିଲାମାନଙ୍କ ସାମ୍ନାରେ ଏକ ସମସ୍ୟା ଉପସ୍ଥାପନ କରି ଏହାର ଉପକଳ୍ପନା ବା ଆନୁମାନିକ ପରୀକ୍ଷଣ ଧାରା ସହିତ ଶିକ୍ଷାର୍ଥୀମାନଙ୍କ ସହିତ ଆଲୋଚନା କରନ୍ତି। ମାନେ ଶିକ୍ଷକ ପିଲାମାନଙ୍କ ସାମ୍ନାରେ ଗୋଟେ ପ୍ରୋବ୍ଲେମ୍ ଦିଅନ୍ତି, ସେ ପ୍ରୋବ୍ଲେମ୍ ବିଷୟରେ ହିଁ ଆମର ଷ୍ଟୁଡେଣ୍ଟମାନଙ୍କ ସହିତ ଡିସ୍କସନ୍ କରିଥାନ୍ତି।
ସେଥିପାଇଁ ତଥ୍ୟ ସଂଗ୍ରହ କରି ଓ ତାହାର ବିଶ୍ଳେଷଣ ମାଧ୍ୟମରେ ଉପକଳ୍ପନାକୁ ପରୀକ୍ଷା ନିରୀକ୍ଷା କରି ସିଦ୍ଧାନ୍ତରେ ଉପନୀତ ହୋଇଥାନ୍ତି। ମାନେ ତାରି ବିଷୟରେ ସେମାନେ ଡାଟା କଲେକ୍ଟ କରି ତଥ୍ୟ ସଂଗ୍ରହ କରନ୍ତି ଆଉ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରିକି ଗୋଟେ ସିଦ୍ଧାନ୍ତରେ ଉପନୀତ ସେମାନେ ହୋଇଥାନ୍ତି। ତାପରେ କ'ଣ ଦେଇଛି? ସାମାଜିକ ପଦ୍ଧତି ଦେଇଛି ଥାର୍ଡ଼ ପଏଣ୍ଟରେ। ସେଇଟା କ'ଣ ନା ଶ୍ରେଣୀ କକ୍ଷର ପରିବେଶକୁ ସ୍ୱାଧୀନ ଓ ମୁକ୍ତ କରାଯାଇଥାଏ। କେଉଁଥିରେ ନା ସାମାଜିକ ପଦ୍ଧତିରେ, ଯେଉଁଠାରେ ଶିକ୍ଷକ ଏବଂ ଶିକ୍ଷାର୍ଥୀଙ୍କ ମଧ୍ୟରେ ପାରସ୍ପରିକ କ୍ରିୟାର ସମ୍ବନ୍ଧୀକରଣ ହୋଇଥାଏ। ଯେଉଁଠାରେ କ'ଣ ହୋଇଥାଏ ନା ଶିକ୍ଷକ ଆଉ ଶିକ୍ଷାର୍ଥୀଙ୍କ ମଧ୍ୟରେ ଯେଉଁ ପାରସ୍ପରିକ ପ୍ରକ୍ରିୟା ରହୁଛି, ଯେଉଁ କ୍ରିୟା ରହୁଛି, ସେଇଟା କ'ଣ ହୋଇଥାଏ ନା ସେଇଠି ନା ସମ୍ବନ୍ଧୀକରଣ ହୋଇଥାଏ। ଏହି ଆଲୋଚନାରେ ଶିକ୍ଷାର୍ଥୀ ମୁଖ୍ୟ ଭୂମିକା ଓ ଶିକ୍ଷକ ସହଯୋଗୀ ଭୂମିକାର ଅବତୀର୍ଣ୍ଣ ହୋଇଥାନ୍ତି। ମାନେ ଏଇ ଯେଉଁ ଆଲୋଚନା ହେଉଛି, ସେଥିରେ ଶିକ୍ଷାର୍ଥୀ ଆମର ମୁଖ୍ୟ ଭୂମିକା ଆଉ ଶିକ୍ଷକ କ'ଣ ହୋଇଥାନ୍ତି ନା ସହଯୋଗୀ ବା ସପୋର୍ଟିଂ ଭୂମିକାରେ ଅବତୀର୍ଣ୍ଣ ହୋଇଥାନ୍ତି। ସମସ୍ୟାର ସମାଧାନ ପାଇଁ ଶିକ୍ଷାର୍ଥୀମାନେ ସ୍ୱତଃ ପ୍ରବୃତ୍ତି କାର୍ଯ୍ୟ କରିବା ସହ ସହଜ ଭିତ୍ତିକ ସମସ୍ୟାର ମଧ୍ୟ ସେମାନେ ସମାଧାନ କରିଥାନ୍ତି। ସେମାନେ କ'ଣ ନା ସ୍ୱତଃ ପ୍ରବୃତ୍ତ ଭାବରେ କାର୍ଯ୍ୟ କରନ୍ତି ଏବଂ ସହଜ ଭିତରେ ସମସ୍ୟାର ସମାଧାନ କରିଥାନ୍ତି। ତାପରେ କ'ଣ ହୋଇଥାଏ? ତାପରେ ଦେଇଛି ସହଯୋଗର ପଦ୍ଧତି। ଫୋର୍ଥ ପଏଣ୍ଟରେ କ'ଣ ନା ଶିକ୍ଷକ ଏହି ସ୍ତରରେ ଶିକ୍ଷାର୍ଥୀଙ୍କ ସହଯୋଗରେ ଶ୍ରେଣୀର ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ସୃଷ୍ଟି କରି ସମସ୍ୟାଟିକୁ ଉପସ୍ଥାପନ କରିବାରେ ଶିକ୍ଷାର୍ଥୀମାନଙ୍କୁ ଏହାର ସମାଧାନ ପାଇଁ ଉତ୍ସାହିତ କରିଥାନ୍ତି। ମାନେ ଶିକ୍ଷକ ଏହି ସ୍ତରରେ ଶିକ୍ଷାର୍ଥୀଙ୍କର ସହଯୋଗରେ ଗୋଟେ ପରିବେଶକୁ କ'ଣ କରନ୍ତି ନା ସୃଷ୍ଟି କରି ସମସ୍ୟାକୁ ଉପସ୍ଥାପନ କରନ୍ତି। ମାନେ ଗୋଟେ ସମସ୍ୟା ସେମାନେ କ୍ରିଏଟ୍ କରନ୍ତି ଏବଂ ଶିକ୍ଷାର୍ଥୀମାନଙ୍କୁ ଏହି ସମସ୍ୟା କେମିତି ସମାଧାନ କରାଯିବ ତାଙ୍କୁ ଉତ୍ସାହିତ କରନ୍ତି, ତାଙ୍କୁ ମୋଟିଭେଟ୍ କରନ୍ତି। ଏବଂ ଶିକ୍ଷାର୍ଥୀମାନେ ଏହି ଉପକଳ୍ପନା ଗୁଡ଼ିକ ସ୍ଥିର କରି ଉପଯୁକ୍ତ କୌଶଳ ପ୍ରୟୋଗ କରି ତଥ୍ୟ ସଂଗ୍ରହ ପରେ ଏହାର ଉପସଂହାର ସିଦ୍ଧାନ୍ତ ସମ୍ପର୍କରେ ନିଷ୍ପତ୍ତି ନିଅନ୍ତି। ମାନେ ସେଇ ପ୍ରୋବ୍ଲେମ୍ ବିଷୟରେ ଡାଟା ନିଅନ୍ତି ଏବଂ ଉପସଂହାର ବିଭିନ୍ନ ପ୍ରକାର ସିଦ୍ଧାନ୍ତ ସମ୍ପର୍କରେ ନିଜର ମତ ଦେଇଥାନ୍ତି। କେଉଁଥିରେ ନା ସହଯୋଗ ପଦ୍ଧତିରେ। ତାପରେ ଲାଷ୍ଟ ପଦ୍ଧତିରେ କ'ଣ ରହିଥାଏ? ତାପରେ ଇଭାଲୁଏଟ୍ ବା ମୂଲ୍ୟାଙ୍କନ ପଦ୍ଧତି ଥାଏ। ସେଥିରେ କ'ଣ ହୁଏ ନା ଏହି ପର୍ଯ୍ୟାୟରେ ଲିଖିତ ପରୀକ୍ଷା ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କର ଜ୍ଞାନର ପରୀକ୍ଷା କରାଯାଏ। ମାନେ ଆକ୍ଚୁଆଲି ସେମାନଙ୍କ ନଲେଜ କେତେ ଅଛି। ପିଲାମାନଙ୍କ ବିକ୍ଷିପ୍ତ ଚିନ୍ତାଧାରାକୁ ପ୍ରବନ୍ଧକାର ପ୍ରଶ୍ନ ମାଧ୍ୟମରେ ପରୀକ୍ଷଣ କରାଯିବା ସହ ସେମାନଙ୍କ ମନୋବୃତ୍ତି, ବିଶ୍ୱାସ, ସମଯୋଜନା, ସମୀକ୍ଷାତ୍ମକ ଚିନ୍ତାଧାରା ଓ ନିଯୁକ୍ତିକୁ ନିର୍ଦ୍ଧାରଣ ମାପନୀ, ରୁବ୍ରିକ୍ସ ଅଥବା ଅନ୍ୟ କୌଣସି କୌଶଳ ବ୍ୟବହାର କରି ମୂଲ୍ୟାଙ୍କନ କରିବା ମଧ୍ୟ ତାଙ୍କ ପାଇଁ ଆବଶ୍ୟକ, ଯେଉଁଟାକି ଆପଣ ରହୁଛି ମୂଲ୍ୟାଙ୍କନ ପଦ୍ଧତିରେ। ନେକ୍ସଟ କ'ଣ ଦେଇଛି? ନେକ୍ସଟ ଦେଇଛି ଆମର ପ୍ରତିଫଳିତ ଶିକ୍ଷା ସ୍ତରର ସୁବିଧା କ'ଣ ରହୁଛି, ମାନେ ମେରିଟ୍ କ'ଣ ରହିଛି ଆମର। ଫାଷ୍ଟ କ'ଣ ରହିଲା ନା ଶିକ୍ଷାଦାନର ପ୍ରତିଫଳିତ ସ୍ତର ବିଷୟ କେନ୍ଦ୍ରିକ କିମ୍ବା ଶିକ୍ଷା କେନ୍ଦ୍ରିକ ନୁହେଁ, ଏହା ହେଉଛି ଶିକ୍ଷାର୍ଥୀ ଭିତ୍ତିକ। ମାନେ ଏହା ଆମର ବିଷୟ ଦ୍ୱାରା ନୁହେଁ କି ଶିକ୍ଷକ ଦ୍ୱାରା ନୁହେଁ, ଏହା ହେଉଛି ଆମର ଶିକ୍ଷାର୍ଥୀ ଭିତ୍ତିକ। ମାନେ ଆକ୍ଚୁଆଲି ଭ୍ୟାଲୁ ଦିଆଯାଏ, ସେଥିରେ ପାଠ ପଢ଼ା ଯାଇଥାଏ। ମାନେ ପ୍ରୋବ୍ଲେମ୍ ସଲ୍ଭ ଉପରେ ସେମାନେ ଅଧିକ ଗୁରୁତ୍ୱ ଦିଅନ୍ତି। ଆଉ ବୁଝିପାରୁଛ ନା ନାହିଁ? ସେକେଣ୍ଡ ପଏଣ୍ଟ କ'ଣ ଦେଇଛି? ଏହି ସ୍ତରରେ ଛାତ୍ରଛାତ୍ରୀମାନଙ୍କ ଗୁରୁତ୍ୱପୂର୍ଣ୍ଣ କ୍ଷମତା ବ୍ୟବହାର କରି ସମସ୍ୟା ଚିହ୍ନଟ କରିବା ଏବଂ ସମାଧାନ ସିଦ୍ଧାନ୍ତ ନିର୍ଦ୍ଧାରଣ କରିବା ଉପରେ ପ୍ରମୁଖ ଗୁରୁତ୍ୱ ପ୍ରଦାନ କରାଯାଇଥାଏ। ଏହି ସ୍ତରରେ କ'ଣ କରାଯାଏ ନା ଛାତ୍ରଛାତ୍ରୀମାନଙ୍କର ଗୁରୁତ୍ୱପୂର୍ଣ୍ଣ କ୍ଷମତା ବ୍ୟବହାର କରି ସେମାନଙ୍କୁ ବ୍ୟବହାର କରିକି ସମସ୍ୟାକୁ, ପ୍ରୋବ୍ଲେମକୁ ଆଇଡେଣ୍ଟିଫାଇ କରାଯାଏ ଆଉ ସମାଧାନ ଚିନ୍ତା କରାଯାଏ ଏବଂ ସିଦ୍ଧାନ୍ତ ନିର୍ଦ୍ଧାରଣ କରିବା ସହିତ ତା ଉପରେ କ'ଣ ନା ପ୍ରମୁଖ ଗୁରୁତ୍ୱ ପ୍ରଦାନ କରାଯାଇଥାଏ। ନେକ୍ସଟ କ'ଣ ଦେଇଛି ପଏଣ୍ଟରେ? ଶିକ୍ଷାଦାନରେ ପ୍ରତିଫଳିତ ସ୍ତରରେ ଶିକ୍ଷକଙ୍କର ଭୂମିକା ସବୁଠାରୁ ବହୁତ ଗଣତାନ୍ତ୍ରିକ। ତେବେ ଏଇ ଯେଉଁ ଶିକ୍ଷାଦାନର ଯେଉଁ ପ୍ରତିଫଳିତ ସ୍ତରରେ ଶିକ୍ଷକଙ୍କର ଭୂମିକାଟି ବହୁତ ଗଣତାନ୍ତ୍ରିକ ଏବଂ ଏହା ଛାତ୍ରଛାତ୍ରୀମାନଙ୍କ ଉପରେ ଜ୍ଞାନ ଚାପ ପ୍ରୟୋଗ କରେ ନାହିଁ। ଏହା କ'ଣ କରେ ନା ଛାତ୍ରଛାତ୍ରୀମାନେ ମାନେ ଷ୍ଟୁଡେଣ୍ଟ ମାନଙ୍କ ଉପରେ, ବଏଜ୍ ଗାର୍ଲସଙ୍କ ଉପରେ କ'ଣ କରେ ନା କୌଣସି ପ୍ରକାର ଜ୍ଞାନ ଚାପ ପ୍ରୟୋଗ କରେ ନାହିଁ। ସମସ୍ୟାର ସମାଧାନ କେନ୍ଦ୍ରିକ ସମାଧାନ ପାଇଁ ପ୍ରତିଫଳିତ ସ୍ତର ଅତ୍ୟନ୍ତ ଉପଯୋଗୀ। ତେବେ ପ୍ରୋବ୍ଲେମର ସଲ୍ଭ କରିବା ପାଇଁ ଆମର ପ୍ରତିଫଳିତ ସ୍ତରଟି ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ନେକ୍ସଟ ପଏଣ୍ଟ କ'ଣ ଦେଲା ନା ଏହା ଅନ୍ୟାନ୍ୟ ଶିକ୍ଷାଦାନ ପଦ୍ଧତି ତୁଳନାରେ ସର୍ବାଧିକ ନମନୀୟତା ପ୍ରଦାନ କରିଥାଏ। ମାନେ ଆଉ ଯେତେ ସବୁ ଶିକ୍ଷା ପଦ୍ଧତି ରହିଛି, ସବୁଠାରୁ ନମନୀୟତା ପ୍ରଦାନ ଏଇଠି କରାଯାଏ। ନେକ୍ସଟ, ଏଥିରେ ଶିକ୍ଷାର୍ଥୀମାନଙ୍କର ଉଚ୍ଚ ଆକାଂକ୍ଷା ସ୍ତର ବୃଦ୍ଧି ପାଇଥାଏ। ଏଥିରେ କ'ଣ ହୋଇଥାଏ? ଆମ ଯେଉଁ ଶିକ୍ଷାର୍ଥୀମାନଙ୍କ ଅଛି, ସେମାନଙ୍କର ଉଚ୍ଚ ଯେଉଁ ଆକାଂକ୍ଷା ରହିଥାଏ, ତା'ର ସ୍ତର କ'ଣ ହୋଇଥାଏ ଏଥିରେ ନା ବୃଦ୍ଧି ପାଇଥାଏ। ତାପରେ କ'ଣ ହୋଇଥାଏ ନା ଏହା ଶିକ୍ଷାର୍ଥୀମାନଙ୍କର ମୌଳିକ ଏବଂ ସୃଜନାତ୍ମକ ଚିନ୍ତାଧାରା ବିକାଶ ସାଧନ ହୋଇଥାଏ। ଏହି ପଦ୍ଧତିରେ ଆମ ଯେଉଁ ଶିକ୍ଷାର୍ଥୀ ଅଛନ୍ତି, ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କର ମୌଳିକ ଆଉ ସୃଜନାତ୍ମକ ଯେଉଁ ଚିନ୍ତାଧାରା ରହିଥାଏ, ତାହା ମଧ୍ୟ ଡେଭଲପମେଣ୍ଟ କରିଥାଏ।
ତାପରେ କ'ଣ କରିଥାଏ ଏହି ସ୍ତରରେ ନା ଏହି ଶିକ୍ଷାର୍ଥୀମାନଙ୍କୁ ସହଜରେ ବୋଧଗମ୍ୟ କରିବା ସହ ମାନସିକ ସ୍ତରରେ ଧାରଣ ପାଇଁ ସମର୍ଥ କରିଥାଏ। ଏହା କ'ଣ କରିଥାଏ ନା ଶିକ୍ଷାର୍ଥୀମାନେ ସହଜରେ କେମିତି ବୁଝିପାରିବେ, ସେଥିପାଇଁ ତାକୁ ମାନସିକ ସ୍ତରରେ ତାଙ୍କୁ ସମର୍ଥ କରାଯାଏ ବା ତାଙ୍କୁ ଡେଭଲପ୍ କରାଯାଏ, ଯେମିତି ସବୁ ଜିନିଷ ସେ ଠିକ୍ସେ ବୁଝିପାରିବେ। ତାପରେ କ'ଣ ହୋଇଥାଏ ଏଥିରେ ସୁବିଧା ନା ଏହା ଶିକ୍ଷାର୍ଥୀଙ୍କୁ ଆତ୍ମବିଶ୍ୱାସ, ଆତ୍ମନିର୍ଭରଶୀଳ ଆଉ ସ୍ୱୟଂ ଶୃଙ୍ଖଳିତ କରିଥାଏ। ମାନେ ଡିସିପ୍ଲିନରେ ରହିବ, କେମିତି ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ରହିବ, ନିଜ ଭିତରେ କେମିତି କନଫିଡେନ୍ସ ରହିବ, ତେବେ କେଉଁଥିରେ ରହିଥାଏ ନା ଏହି ଶିକ୍ଷା ସ୍ତରରେ ଆମେମାନେ ପାଇଥାଉ। ତାପରେ କ'ଣ ରହିଥାଏ ନା ଏହା ଏକ ସର୍ବୋତ୍ତମ ଶିକ୍ଷାଦାନ ଧାରା, ଯାହାଦ୍ୱାରା ଶିକ୍ଷକଙ୍କର ଶିକ୍ଷାଦାନ ପ୍ରଭାବଶାଳୀ ଓ ସ୍ଥାୟୀ ହୋଇଥାଏ। ତେବେ ଏହା ହେଉଛି ଆମର ସର୍ବୋତ୍ତମ ଶିକ୍ଷାଦାନ ଧାରା, ଯାହାଦ୍ୱାରା କ'ଣ ହୋଇଥାଏ ନା ଶିକ୍ଷକଙ୍କର ଶିକ୍ଷାଦାନ ପ୍ରଭାବଶାଳୀ ଆଉ ସ୍ଥାୟୀ ହୋଇଥାଏ। ତେବେ ପ୍ରତିଫଳିତ ଶିକ୍ଷା ସ୍ତର ଏଠି ଆମେ 11ଟି ଆମର ମେରିଟ୍ ବିଷୟରେ ଆମେ ଜାଣିଲେ, ମାନେ ଆକ୍ଚୁଆଲି ତା'ର ସୁବିଧା କ'ଣ ହେଉଛି। ତାପରେ ଆମେ ତା ଦେଖିବା ପ୍ରତିଫଳିତ ଶିକ୍ଷା ସ୍ତରରେ କ'ଣ ପ୍ରୋବ୍ଲେମ୍ ହୁଏ, କ'ଣ ଅସୁବିଧା ହୁଏ, ସେ ବିଷୟରେ ଦେଖିବା। କ'ଣ ନା ଏହା ବୌଦ୍ଧିକ ଭାବରେ ବିକାଶ ସ୍ତରରେ ପହଞ୍ଚି ନଥିବା ନିମ୍ନ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଉପଯୁକ୍ତ ନୁହେଁ। ମାନେ ଯେଉଁ ଛାତ୍ରଛାତ୍ରୀ ଏତେ ଟିକେ ଆଡ଼ଭାନ୍ସ ନୁହଁ, ଏତେ ଭଲ ସେ ସେମାନେ ଜାଣିନାହାନ୍ତି ବିଷୟ ବିଷୟରେ, ସେମାନଙ୍କ ପାଇଁ ଏଇ ଆମ ଯେଉଁ ପ୍ରତିଫଳିତ ଶିକ୍ଷା ଯେଉଁ ସ୍ତରଟି ରହୁଛି ପୁରା ସମ୍ପୂର୍ଣ୍ଣ ରୂପରେ ଉପଯୁକ୍ତ ନୁହେଁ। ସେକେଣ୍ଡରେ କ'ଣ ନା ଏହି ସ୍ତରରେ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ପାଠପଢ଼ା ଦାୟିତ୍ୱ ନେବାକୁ ପଡ଼ିଥାଏ। ମାନେ ସବୁକିଛି ତାଙ୍କ ରେସ୍ପନ୍ସିବିଲିଟି, ସେମାନଙ୍କୁ ହିଁ ପାଠ ପଢ଼ିବାକୁ ପଡ଼ିବ, ଦାୟିତ୍ୱ ତାଙ୍କୁ ନେବାକୁ ପଡ଼ିଥାଏ, ଯାହା ସମସ୍ତଙ୍କ ପାଇଁ ଏକାକାଳୀନ ସମାଧାନ ନୁହେଁ। ମାନେ ସବୁ ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ ଏଇଟା କ'ଣ ହେଇପାରିବ କି? କିଛି ଛାତ୍ରଛାତ୍ରୀ ନିଜ ପଢ଼ାପଢ଼ି ତ ନିଜ ଦାୟିତ୍ୱ ନେଇଥାନ୍ତି, ଆଉ କିଛି ଜଣଙ୍କୁ ଆମର କିଛି ଦାୟିତ୍ୱ ନେବାକୁ ପଡ଼ିଥାଏ, ଯେଉଁଟାକି ଏହି ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ସ୍ତରରେ ଗୋଟେ ହେଉଛି ଅସୁବିଧା। ଥାର୍ଡ଼ ପଏଣ୍ଟ କ'ଣ ରହିଲା? ଥାର୍ଡ଼ରେ ଏହା ଏକ ସମୟ ସାପେକ୍ଷ ପ୍ରକ୍ରିୟା, ଯାହାକୁ ଆୟତ୍ତ କରିବାକୁ ଦିନ ଦିନ, ମାସ ମାସ ଏବଂ ବର୍ଷାଧିକ ସମୟ ଲାଗିଥାଏ। ତେବେ ଏହା ହେଉଛି ଆମର ଗୋଟେ ସମୟ ବା ଟାଇମ୍ ଦରକାର ହେଉଥିବା ଗୋଟେ ପ୍ରୋସେସ୍, ଯାହାକୁ ଆୟତ୍ତ କରିବାକୁ ଆମେ ଦିନ ଦିନ, ମାସ ମାସ ଆଉ ବର୍ଷ ବର୍ଷ ମଧ୍ୟ ସମୟ ଲାଗିଥାଏ। ସେତିକି ପେସେନ୍ସ ବି ରହିବା ଦରକାର। ନେକ୍ସଟରେ କ'ଣ ରହିଲା? ମନ୍ଥରଗାମୀ ଶିକ୍ଷାର୍ଥୀଙ୍କ ପକ୍ଷେ ଏହି ଧାରଣା ଗୁଡ଼ିକ ବୁଝିବା ବହୁତ କଷ୍ଟକର ହୋଇଥାଏ। ଯେଉଁମାନେ ଧୀରେ ଧୀରେ, ଯେଉଁ ଶିକ୍ଷାର୍ଥୀମାନେ ପାଠ ପଢ଼ନ୍ତି, ଧୀରେ ଧୀରେ ସବୁ ଜିନିଷ ବୁଝିପାରନ୍ତି, ଟିକେ ସେମାନଙ୍କୁ ଟିକେ କଷ୍ଟ ହୁଏ ବୁଝିବା ପାଇଁ, ସେମାନଙ୍କ ପାଇଁ ଏ ଶିକ୍ଷା ସ୍ତରଟି କ'ଣ ହେଉଛି ନା ସବୁଠାରୁ କଷ୍ଟକର ହୋଇଥାଏ। ତାପରେ କ'ଣ ରହିଛି ନା ଏଥିରେ ଶିକ୍ଷାର୍ଥୀଙ୍କ ଭୁଲ ଉପକଳ୍ପନା ସାବ୍ୟସ୍ତ କରିବା ଦ୍ୱାରା ଭୁଲ ଦିଗରେ ଗତି କରିବାର ସମ୍ଭାବନା ରହିଛି। ତେବେ ଏଥିରେ କ'ଣ ନା ଯଦି ଭୁଲ ଉପକଳ୍ପନା ସାବ୍ୟସ୍ତ କରିବା ଦ୍ୱାରା, ଯଦି ଭୁଲ ଉପକଳ୍ପନା ସାବ୍ୟସ୍ତ ହେଲା, ତାହେଲେ ଭୁଲ ଦିଗରେ ଗତି କରିବାର ମଧ୍ୟ ସମ୍ଭାବନା ରହିଛି। ଏବଂ ଏହା ସମସ୍ୟା ଜଡ଼ିତ ପ୍ରକ୍ରିୟା ହେତୁ ସବୁ ବିଷୟ ପାଇଁ ଉପଯୋଗୀ ନୁହେଁ। ଯେହେତୁ ଏ ପ୍ରୋବ୍ଲେମ୍ ସଲଭିଂ, ସେଥିପାଇଁ ସବୁ ବିଷୟ ପାଇଁ ଏହା କ'ଣ ନା ଉପଯୋଗୀ ନୁହେଁ। ତାପରେ ଲାଷ୍ଟ ପଏଣ୍ଟ କ'ଣ ରହିଛି ନା ଏହା ମନ୍ଥରଗାମୀ ଏବଂ ଅପରିପକ୍ୱ ଶିକ୍ଷାର୍ଥୀଙ୍କ ପାଇଁ ଉପଯୁକ୍ତ ନୁହେଁ। ଯେଉଁମାନେ ଧୀରେ ଧୀରେ ପାଠ ପଢ଼ନ୍ତି ଆଉ ଯେଉଁମାନେ ଏତେ ପରିପକ୍ୱ ନୁହନ୍ତି, ମାନେ ଏତେ ଭଲ ନୁହନ୍ତି ଯେଉଁ ଷ୍ଟୁଡ଼େଣ୍ଟ, ତାଙ୍କମାନଙ୍କ ପାଇଁ ଏହା ହେଉଛି ସବୁଠାରୁ ବଡ଼ ଡିମେରିଟ୍। ତେବେ ଏଇଭଳି ଟାଇପ୍ର ଆପଣଙ୍କ ନିକଟରେ ଆଉ ଏକ ସୁନ୍ଦର ଲଙ୍ଗ କୋଶ୍ଚିନ୍ର ଏଇଠି ପରିସମାପ୍ତି ଘଟିଲା। ତେବେ ମୁଁ ଆଶା କରୁଛି ଆପଣଙ୍କ ସହିତ ଆଜି ଯେଉଁ ମେରିଟ୍ ଆଉ ତା'ର ଡିମେରିଟ୍ ଯେଉଁ ଆପଣଙ୍କ ସହିତ ମୁଁ ବୁଝେଇଲି, ତେବେ ଆପଣଙ୍କୁ ମୋର ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ସତରେ ମୋର ଭିଡ଼ିଓ ଭଲ ଲାଗିଛି, ଆଜିର ଏଇ ଭିଡ଼ିଓକୁ ଆପଣମାନେ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯେଉଁମାନେ ବି ନୂଆ କରି ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତା ସହିତ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ସେକ୍ସନ୍ ନିଶ୍ଚୟ ମେନସନ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ମୁଁ ଆପଣଙ୍କ ନିକଟରେ ସେଇ ଅନୁସାରେ କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ଏବଂ ଆପଣ ଯଦି ମୋ ସହିତ ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ ହିଁ ତା'ର ଲିଙ୍କ୍ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।